ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ସାଧାରଣ ଜ୍ଞାନ ବା ଟପ୍ ଷ୍ଟାଟିଷ୍ଟିକ୍ ଜିକେ ବିଷୟରେ ଆଲୋଚନା କରିବା। ଏହା ପାର୍ଟ 1। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କିଏ ଭାରତର ଜାତୀୟ ସଙ୍ଗୀତ ଲେଖିଥିଲେ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। 2 ନମ୍ବର ପ୍ରଶ୍ନ, କିଏ ଭାରତର ତୃତୀୟତମ ରାଷ୍ଟ୍ରପତି ଥିଲେ? ଉତ୍ତର, ଡକ୍ଟର ଜାକିର ହୁସେନ। 3 ନମ୍ବର ପ୍ରଶ୍ନ, କିଏ ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ? ଉତ୍ତର, ଗୋପବନ୍ଧୁ ଦାସ। 4 ନମ୍ବର ପ୍ରଶ୍ନ, ସଂସଦର ସଦସ୍ୟ ହେବାକୁ ଯୋଗ୍ୟ ସର୍ବନିମ୍ନ ବୟସ କେତେ? ଉତ୍ତର, 25 ବର୍ଷ। 5 ନମ୍ବର ପ୍ରଶ୍ନ, କେଉଁ ଜିଲ୍ଲାଟି ହେଉଛି କ୍ଷେତ୍ର ଦୃଷ୍ଟିରୁ ଓଡ଼ିଶାର ସର୍ବବୃହତ ଜିଲ୍ଲା? ଉତ୍ତର, ମୟୂରଭଞ୍ଜ। 6 ନମ୍ବର ପ୍ରଶ୍ନ, ବଙ୍ଗଳା ଉପସାଗରରେ କେଉଁ ନଦୀ ପ୍ରବାହିତ ହୋଇଥାଏ? ଉତ୍ତର, କୃଷ୍ଣା ନଦୀ। 7 ନମ୍ବର ପ୍ରଶ୍ନ, କେଉଁ ନଦୀ ଓଡ଼ିଶାର ଦୁଃଖ ଭାବରେ ଜଣାଶୁଣା? ଉତ୍ତର, ମହାନଦୀ। 8 ନମ୍ବର ପ୍ରଶ୍ନ, କେଉଁ ଦିନ ଜାତୀୟ ଭୋଟର ଦିବସ ପାଳନ କରାଯାଏ? ଉତ୍ତର, ଜାନୁଆରୀ 25 ତାରିଖ ଦିନ। 9 ନମ୍ବର ପ୍ରଶ୍ନ, କିଏ ବ୍ରିଟିଶର ଠିକ୍ ପୂର୍ବରୁ ଓଡ଼ିଶାକୁ ଦାଖଲ କରିଥିଲେ? ଉତ୍ତର, ମରାଠାମାନେ। 10 ନମ୍ବର ପ୍ରଶ୍ନ, ଫାଷ୍ଟର ଦେନ୍ ଲାଇଟନିଂ ମାଇ ଷ୍ଟୋରି ଏହା କାହାର ଆତ୍ମଜୀବନୀ ଅଟେ? ଉତ୍ତର, ଉସେନ ବୋଲ୍ଟର। 11 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତ ମହାନ ବ୍ୟକ୍ତି ଚାଣକ୍ୟ କେଉଁ ରାଜବଂଶ ସହିତ ଜଡ଼ିତ? ଉତ୍ତର, ମୌର୍ଯ୍ୟ ରାଜବଂଶ ସହିତ। 12 ନମ୍ବର ପ୍ରଶ୍ନ, ବର୍ତ୍ତମାନ କେଉଁ ଦେଶରେ ବିଶ୍ୱର ସର୍ବପୁରାତନ ମେସୋପଟାମିଆ ସଭ୍ୟତା ଅବସ୍ଥିତ? ଉତ୍ତର, ଇରାକ। 13 ନମ୍ବର ପ୍ରଶ୍ନ, ସାର୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, କାଠମାଣ୍ଡୁ, ନେପାଳଠାରେ। 14 ନମ୍ବର ପ୍ରଶ୍ନ, କିଏ ମୁଗଲମାନଙ୍କ ମଧ୍ୟରେ ପାନିପତ୍ର ପ୍ରଥମ ଯୁଦ୍ଧରେ ଭାଗ ନେଇଥିଲେ? ଉତ୍ତର, ବାବର। 15 ନମ୍ବର ପ୍ରଶ୍ନ, ଭାରତୀୟ ରାଜ୍ୟ ମଧ୍ୟରୁ ଏକ ରାଜ୍ୟର ନାମ ଲେଖ, ଯେଉଁ ରାଜ୍ୟରେ କି ସମୁଦ୍ର କୂଳ ଉପବର୍ତ୍ତୀ ରାଜ୍ୟ ନୁହେଁ। ଉତ୍ତର, ତେଲେଙ୍ଗାନା। 16 ନମ୍ବର ପ୍ରଶ୍ନ, ଭାରତରେ କ୍ରୋମାଇଟ୍ ଉତ୍ପାଦନକାରୀ କେଉଁ ରାଜ୍ୟ ଅଧିକ କରିଥାଏ? ଉତ୍ତର, ଓଡ଼ିଶା। 17 ନମ୍ବର ପ୍ରଶ୍ନ, କିଏ ରାଜ୍ୟପାଳଙ୍କୁ ତାଙ୍କ ପଦରୁ ହଟାଇ ପାରିବେ? ଉତ୍ତର, ରାଷ୍ଟ୍ରପତି। 18 ନମ୍ବର ପ୍ରଶ୍ନ, ଗାନ୍ଧୀ ଇରୱିନ୍ ଚୁକ୍ତି ଭାରତର ଗତିବିଧି କେଉଁ ଆନ୍ଦୋଳନ ସହିତ ଜଡ଼ିତ ଥିଲା? ଉତ୍ତର, ଆଇନ ଅମାନ୍ୟ ଆନ୍ଦୋଳନ। 19 ନମ୍ବର ପ୍ରଶ୍ନ, କେଉଁ ଦେଶ ପରବର୍ତ୍ତୀ ଫିଫା ବିଶ୍ୱକପ୍ 2026କୁ ହୋଷ୍ଟ କରିବାକୁ ଯାଉଛନ୍ତି? ଉତ୍ତର, କାନାଡା, ମେକ୍ସିକୋ ଏବଂ ଆମେରିକା। 20 ନମ୍ବର ପ୍ରଶ୍ନ, କିଏ ଭାରତର ଶ୍ୱେତ ବିପ୍ଳବର ପିତା ଭାବରେ ଜଣାଶୁଣା? ଉତ୍ତର, ଡକ୍ଟର ୱର୍ଗିସ୍ କୁରିଏନ୍। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।